କେଜରିୱାଲଙ୍କ ଗିରଫଦାରୀ ପରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ ଗାନ୍ଧୀ କ'ଣ କହିଛନ୍ତି ସେ ସୂଚନା ଉପରେ ନଜର ପକାଇବା। କଡ଼ା ଶବ୍ଦରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭୟଭୀତ ଏକଛତ୍ରବାଦୀ ଶାସକ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଚାହୁଁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମିଡିଆ ସମେତ ସବୁ ସଂସ୍ଥା ଉପରେ କବ୍ଜା କରିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦଳକୁ ଭାଙ୍ଗିବା, କମ୍ପାନୀ ଠାରୁ ବଟି ଆଦାୟ କରିବାକୁ ଚାହୁଁଛନ୍ତି, ଏ କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି। ମୁଖ୍ୟ ବିରୋଧୀ ଦଳର ଆକାଉଣ୍ଟ ଫ୍ରିଜ୍ କରିବା ଓ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ସାଧାରଣ କଥା ନୁହେଁ ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଆପଣମାନେ ଦେଖିପାରୁଛନ୍ତି ଯେ ରାହୁଲ ଗାନ୍ଧୀ ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀ ଉପରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିରେ ରାହୁଲ ଗାନ୍ଧୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ହିନ୍ଦୀରେ ଟ୍ୱିଟ୍ କରି ଲେଖିଛନ୍ତି, डरा हुआ तानाशाह एक मरा हुआ लोकतंत्र बनाना चाहता है। मीडिया समेत सभी संस्थाओं पर कब्जा, पार्टियों को तोड़ना, कंपनियों से हिस्सा वसूली, मुख्य विपक्षी दल का अकाउंट फ्रीज करना भी असुरी शक्ति के लिए कम था, तो अब चुने हुए मुख्यमंत्रियों को की गिरफ्तारी भी आम बात हो गई है बोली କହିଛନ୍ତି ରାହୁଲ ଗାନ୍ଧୀ। ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି ରାହୁଲ ଗାନ୍ଧୀ, ଯେଉଁ ସୂଚନା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।